ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ କଲୋନୀର ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ନବୀନ ନାୟକ ଓ ମହେନ୍ଦ୍ର ନାୟକ ଏହି ଚାରିଜଣ ଯୁବକ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଥିଲେ। ଦଲାଲ ସେମାନଙ୍କୁ ନେଇ ଏକ ଚିଙ୍ଗୁଡ଼ି ଘେରିରେ ଛାଡ଼ି ଚାଲିଯାଇଥିଲେ। ଏନେଇ ଗତ 26 ତାରିଖରେ ପରିବାର ପକ୍ଷରୁ ଶ୍ରମ ବିଭାଗକୁ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ଚୁପଚାପ ବସିଥିବାରୁ ପରିବାର ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଘେରି ମାଲିକ ସେମାନଙ୍କୁ ମାଡ଼ ମାରିବା ସହ ଖାଇବା ପିଇବାକୁ ମଧ୍ୟ ଦେଉନଥିବା, ସେମାନଙ୍କ ମୋବାଇଲ ଫୋନ୍ ଛଡ଼େଇ ନେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ପରିବାର ବର୍ଗ ଶ୍ରମ ଅଫିସକୁ ଆସି କାକୁତି ମିନତି ହୋଇ ସେମାନଙ୍କ ପିଲାଙ୍କୁ ଫେରାଇ ଆଣିବାକୁ କ'ଣ ପଦକ୍ଷେପ ନେଇଥିବାର ପଚାରିଥିଲେ। କିନ୍ତୁ ଶ୍ରମ ବିଭାଗ ଅଧିକାରୀ କହିଛନ୍ତି କି ମୋବାଇଲ ଟ୍ରାକିଂ ଚାଲିଛି ବୋଲି କହି।
ସେମାନେ ଆଜିକୁ ପ୍ରାୟ 15 ଦିନ ହେବ ଯାଇକରି ସାର୍, ପିଲାମାନେ ଆନ୍ଧ୍ରପ୍ରଦେଶ ମାଛଲିପଟ୍ଟନମରେ କଳା ଟୀକା ଆଉ କନା ବୋଲି ଅଛି, ସେ ମଝିରେ ଗୋଟେ କ'ଣ ହିନ୍ଦୁ ଚର୍ଚ୍ଚ ନା କ'ଣ ଅଛି, ସେ ଜାଗାରେ ଫସିକରି ରହିଛନ୍ତି। ଯେଉଁ ମାଛ କମ୍ପାନୀ ବୋଲିକରି କରାଇବାଟା ବୋଲି ଯେଉଁ ଆମ ସାଇ ପିଲାଟା ନମ୍ବରରେ ଗଲେ, ସେ ସାଇ ପିଲାଟା ନମ୍ବର ସେ ଯେଉଁ ଜିତୁ ବୋଲିକରି ଯେଉଁ ରାୟଗଡ଼ା ହାତୀପଥର ସାଇଟ୍ର ତାର ନମ୍ବରକୁ କରିଗଲାରୁ ସେ ଯେଉଁ କମ୍ପାନୀ କ'ଣ ସେଠି ନେଇକରି ଜଏନିଂ କରିଦେଲେ। ପୁଣି ଜଏନିଂ କରିଦେଲା ପରେ ସେ ପିଲାମାନେ ଭିତରେ ପଶିଲେ। ବର୍ତ୍ତମାନ ଭିତରେ ଯେଉଁଦିନ ପଶିଲେ, ଯେଉଁ ଜାଗାରେ ପିଲାମାନେ ଅଛନ୍ତି, ସେ କାମ ସାଇଟ୍ ଆଗରୁ ଯେଉଁ ଯାଇଛନ୍ତି, ପିଲାମାନଙ୍କୁ ଯାଉ ଯାଉ ତୁମେ କ'ଣ ପାଇଁ ଆଇଲ? ଆମେ ତ ଆଜି 60-70 ଲୋକ ଏ ଜାଗାରେ ଫସିକରି ଅଛୁ, ତୁମେ କ'ଣ ପାଇଁ ଆଇଲେ? ଏମାନେ ସେତିକି କଥାବାର୍ତ୍ତା ହେଲା ଭିତରେ ଯେତିକି ସେଠି ସୁପରଭାଇଜର ସମସ୍ତେ ଜାଣିକରି କ'ଣ କରିଛନ୍ତି, ଏମାନଙ୍କୁ ଯାର ସାଇଡ଼୍ ତାକୁ ରଖିଦେଲେ, ମୋବାଇଲ ଫୋବାଇଲ ସବୁ ଝିକିଲେ, ଧୋକିଆ ଫୋକିଆ ମାରି ଯାର ସାଇଡ଼୍ରେ ମାଛ ଯେଉଁ ରହୁଛନ୍ତି ସେ ଜାଗାରେ ଜଣେ ଜଣକୁ ରାତିରେ ଶୋଇବା ପାଇଁ କହିଲେ। ଗୋଟେ ମାଛ ମରିଗଲାରୁ ସେମାନଙ୍କୁ ଧୋକିଆ ଫୋକିଆ ମାରିଲେ, କ'ଣ ପାଇଁ ମାଛ ମଲା, କ'ଣ ହେଇକରି, ଏ ପ୍ରକାର ତାଙ୍କୁ ଅତ୍ୟାଚାର ହଇରାଣ କରାଯାଉଛି। ଏ ବିଷୟରେ ରାୟଗଡ଼ା ଆମର ଶ୍ରମ ଅଧିକାରୀ କାର୍ଯ୍ୟାଳୟରେ ଆସି ଜଣାଇଲୁ ଆମର ଅଫିସରକୁ 26 ତାରିଖ ଦିନ। ଅଫିସର ବର୍ତ୍ତମାନ ଆମକୁ ଡେଟ୍ ଦେଲେ ଯେ ଆମେ 4 ଦିନ ଭିତରେ ଆମେ ତୁମର ପିଲା ପାଖରେ ପହଞ୍ଚିବୁ, ପିଲା ପହଞ୍ଚିକରି ଆମକୁ ଅଣାଇ ଦେବ ବୋଲେ। ଆଜି ପର୍ଯ୍ୟନ୍ତ ପିଲାମାନେ ହଇରାଣ ହେଉଛନ୍ତି ସିନା, ଆମର ଶ୍ରମ ଅଧିକାରୀ ଯେଉଁ ସାର୍ କୌଣସି ଆକ୍ସନ୍ କିଛି ନେଉନାହାନ୍ତି, ବୁଝିଲେ କି ନାହିଁ?
କ'ଣ ବୋଲି କହୁଛନ୍ତି?
ତାଙ୍କେ କହୁଛନ୍ତି ଜାଗା ନା କ'ଣ ଜାଣି ହେଉନାହିଁ, ଆଡ୍ରେସ୍ କିଛି ଜାଣି ହେଉନାହିଁ, ପିଲାମାନଙ୍କୁ ଆମେ ବୁଝିବୁ, ବୁଝିକରି ଆମେ ପଟାଇବୁ, କ'ଣ ହେଇଛି ସେ ଆଡ୍ରେସ୍ ତ ଜଣାପଡ଼ୁନାହିଁ, ଆମେ ଲେଖିକରି ଦେଇଛୁ, ଏ ପ୍ରକାର କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ହେଉନାହିଁ। ସେ ପିଲାମାନେ ଆମକୁ ବାରମ୍ବାର ସେ ସୁପରଭାଇଜର ସାହାଯ୍ୟରେ ବର୍ତ୍ତମାନ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଆମକୁ ବହୁତ ହଇରାଣ ଜୋର ହେଉଛି, ବର୍ଷା ହେଲେ ବି ଆମକୁ ମାଡ଼ ମାରି ଜୋର ହେଉଛି, ନେଇକରି କାମ କରାଉଛନ୍ତି। ସେଟା ପାଇଁ ପୋଲିସ ପ୍ରଶାସନ ଅଧିକାର ଆମର ଶ୍ରମ ଅଧିକାରକୁ ଆସି ଜଣାଇଛୁ, ଆଜି ଯାଏଁ ଆମର କୌଣସି ପିଲାମାନଙ୍କର ସୁବିଧା ହେଇନାହିଁ। ଶ୍ରମ ଅଧିକାର ବିଭାଗକୁ ଆମେ ଆମର ପିଲା ଚାରିଟା ଯାଇ ଫସିଛନ୍ତି, କୌଣସି ସୁବିଧା ଅସୁବିଧା ହେଲେ ଶ୍ରମ ଅଧିକାର କାର୍ଯ୍ୟାଳୟରେ ଆସିକରି ଆମେ ଧାରଣା ଦେବୁ, ବସିକରି ସେଠି ରହିବୁ ଆମର କାମ।
ତାପରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଶ୍ରମ ଅଧିକାରୀଙ୍କୁ ପଚାରିବା ପରେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଥିଲେ।
ମ୍ୟାଡ଼ାମ, ଯେଉଁ କାଶୀପୁରରୁ ଆସିଛନ୍ତି କ'ଣ?
କରନ୍ତୁ, ଗୋଟେ ମିନିଟ୍ କରନ୍ତୁ।
ମ୍ୟାଡ଼ାମ, ଟିକେ କହିବେ କାଶୀପୁରରୁ ଯେଉଁ ଆସିଛନ୍ତି କ'ଣ ହେଇଛି ମ୍ୟାଡ଼ାମ?
ମୁଁ ଆପଣଙ୍କୁ କୌଣସି ପରମିସନ୍ ଦେଇନି ପଚାରିବାକୁ।
ନାଇଁ, ଆପଣ
ପଚାରିବେ, ଆପଣ ମୋତେ ପରମିସନ୍ ଦେବେ, ତାପରେ ମୋତେ ପଚାରିବେ।
ନାଇଁ, ଇନଫର୍ମେସନ୍ କିଛି ଦେଇପାରିବେନି କି?
ଆପଣ ଦେବେ ନାହିଁ।
କାରଣ ପାଇଁ ଦେଇପାରିବେନି?
ମୁଁ ଦେଇପାରିବିନି।
କାରଣ କ'ଣ?
ମୁଁ ଦେଇପାରିବିନି।
କିଏ ମନା କରିଛନ୍ତି ମ୍ୟାଡ଼ାମ?
ଆପଣ ମୋତେ ଜବରଦସ୍ତି କରୁଛନ୍ତି।
ନାଇଁ, ଜବରଦସ୍ତି ନାଇଁ ମ୍ୟାଡ଼ାମ।
ଆପଣ ମୋ ଅଫିସ ଭିତରେ ମୋତେ ହାରାସ କରୁଛନ୍ତି।
ଆଜ୍ଞା।
ମୁଁ ମନା କରିଛି କୌଣସି ବାଇଟ୍ ଦେବା ପାଇଁ, ଆପଣ ଜବରଦସ୍ତି ମୋ ବାଇଟ୍ ନଉଛନ୍ତି।
ଆଜ୍ଞା, ନାଇଁ, ଆପଣଙ୍କୁ ମନା କରାହେଇଛି ସାମ୍ବାଦିକମାନଙ୍କୁ ନ ଦେବା ପାଇଁ।
ମୁଁ ଆପଣଙ୍କୁ ପରମିସନ୍ ଦେଇନି ବାଇଟ୍ ଦେବା ପାଇଁ।
ଆଜ୍ଞା, ନାଇଁ, ଇନଫର୍ମେସନ୍ କିଛି ଦେବା ପାଇଁ ସାମ୍ବାଦିକ ମନା କରାହେଇଛି କି?
ଦୟାକରି ମୋତେ ଟିକେ ମନା ମାନେ ବାଧ୍ୟ କରନ୍ତୁନି ବାଇଟ୍ ଦେବା ପାଇଁ, ମୁଁ ମନା କରିଛି।
କିନ୍ତୁ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପିଲାମାନଙ୍କୁ ଆଣିବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଯାହା ବର୍ତ୍ତମାନ ମୁଁ ଯାହା ବୁଝିଲି, ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେବର ଅଫିସର କହୁଛନ୍ତି ଯେଉଁ ମଛଲିପଟ୍ଟନମ ଏରିଆର କୌଣସି ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସେମାନେ କାମ କରୁଛନ୍ତି, କିନ୍ତୁ ତା'ର ଏକ୍ଜାକ୍ଟ ଲୋକେସନ୍ ସେମାନେ କହିପାରୁନାହାନ୍ତି। ସେ ଲୋକେସନ୍ ନ ଜାଣିଲା ଫଳରେ ତାଙ୍କୁ ରେସ୍କ୍ୟୁ କରିବାଟା ଟିକେ ଅସୁବିଧା ହେଉଛି। ତ ବର୍ତ୍ତମାନ ପୁଲିସ ମାଧ୍ୟମରେ ସେ ମଛଲିପଟ୍ଟନମ ଏରିଆରେ ତାଙ୍କର ମୋବାଇଲର ଲୋକେସନଟା ଟ୍ରାକ୍ କରି ହେଉଛି। ତ ଏକ୍ଜାକ୍ଟ ଲୋକେସନଟା ଯଦି ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯଦି କିଛି ଫୋନ୍ ଆସୁଛି, ସେ ଟିକେ ଜଣେଇଲେ ଆମେ ଚେଷ୍ଟା କରୁଛୁ ତା'ର ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ, ଏବଂ ତାପରେ ଆମେ ସେଠି ତାଙ୍କ ଯେଉଁ ଲୋକାଲ୍ ପୁଲିସ ତାଙ୍କ ସହାୟତାରେ ତାଙ୍କୁ ଆମେ ରେସ୍କ୍ୟୁ କରିବା ପାଇଁ ବନ୍ଦୋବସ୍ତ କରିବୁ। ସେଥିରେ କୌଣସି ଚିନ୍ତା କରିବାର ନାହିଁ, ଆମେ ତା ପାଇଁ ଯାହା ବି ଉପଯୁକ୍ତ ପଦକ୍ଷେପ ନେବାର ଅଛି ଆମେ ନେବୁ।
ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।